ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ବୁଲଡୋଜରର କାର୍ଯ୍ୟାନୁଷ୍ଠାନ, ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ଦେଖିବାକୁ ମିଳିଛି। ବୁଲଡୋଜର ଆକ୍ସନକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ କୋର୍ଟ ଭର୍ତ୍ସନା କରିଛନ୍ତି। ଅବୈଧ ଭଙ୍ଗାରୁଜାକୁ ନେଇ ଉତ୍ତରପ୍ରଦେଶ ସରକାରକୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଅବୈଧ ଭଙ୍ଗାରୁଜା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକମାନଙ୍କୁ କ୍ଷତିପୂରଣ ମଧ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ଉତ୍ତରପ୍ରଦେଶ ସମେତ ସାରା ଦେଶରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୁପ୍ରିମକୋର୍ଟ କଠୋର ମନୋଭାବ ମଧ୍ୟ ଗ୍ରହଣ କରୁଛନ୍ତି। ମିଆଁମାର ପରେ ଭାରତକୁ ଲାଗିପାରେ ଶକ୍ତିଶାଳୀ ଭୂକମ୍ପର ଝଟକା। ଆଇଆଇଟି କାନପୁରର ବୈଜ୍ଞାନିକ ସତର୍କବାଣୀ। ଭାରତକୁ ଲାଗିପାରେ ମିଆଁମାର ଭଳି ଶକ୍ତିଶାଳୀ ଭୂକମ୍ପର ଝଟକା। ଆଇଆଇଟି କାନପୁର ଅର୍ଥ ସାଇନ୍ସ ବିଭାଗର ପ୍ରଫେସର ତଥା ଜାଭେଦ ମଲ୍ଲିକ କହିଛନ୍ତି ଯେ ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ଭୟଙ୍କର ଭୂମିକମ୍ପର ମୁଖ୍ୟ କାରଣ ହେଉଛି ସାଗାଇଙ୍ଗ ଫଲ୍ଟ। ସାଗାଇଙ୍ଗ ଫଲ୍ଟ ବହୁତ ବିପଦପୂର୍ଣ୍ଣ ଏବଂ ଏହି ଫଲ୍ଟକୁ ଇଣ୍ଟରନେଟରେ ଥିବା ମ୍ୟାପ୍ ମାଧ୍ୟମରେ ସହଜରେ ଜାଣିପାରିବେ। ପ୍ରଫେସର ଜାଭେଦ ମଲ୍ଲିକ କହିଛନ୍ତି ଯେ ଭାରତର ପଶ୍ଚିମବଙ୍ଗର ସିଲିଗୁଡ଼ିଠାରେ ଗଙ୍ଗାବଙ୍ଗ ଫଲ୍ଟ ଅଛି। ଏପରି ପରିସ୍ଥିତିରେ ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଚୀନ ସହିତ ହାତ ମିଶାଇ ଭାରତ ବିରୁଦ୍ଧରେ କରୁଛି ଷଡ଼ଯନ୍ତ୍ର। ଚୀନରେ ନିଜର ଅସଲ ଚେହେରା ଦେଖାଇଛନ୍ତି ମହମ୍ମଦ ୟୁନୁସ୍। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ୟୁନୁସ୍ 4 ଦିନିଆ ଚୀନ ଗସ୍ତରେ ଯାଇଥିଲେ ଏବଂ ସେଠାରେ ଭାରତର କଥା ଉଠାଇଛନ୍ତି ୟୁନୁସ୍। କାହିଁକିନା ଭାରତର କଥା ନ ଉଠାଇଲେ କଙ୍ଗାଳ ବାଂଲାଦେଶ ଚୀନଠାରୁ ଟଙ୍କା ଆଣିପାରିବ କେମିତି? ଆମ ଓଡ଼ିଆରେ ଗୋଟିଏ ଢଗ ଅଛି, ଏ ଘର ମାଉସୀ ସେ ଘର ପିଉସୀ। ଏହି ରୂଢ଼ିଟା ପୁରା ଯଥାର୍ଥ ବାଂଲାଦେଶ ଅନ୍ତରୀଣ ସରକାର ତଥା ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ କ୍ଷେତ୍ରରେ ପୁରାପୁରି ଭାବେ ଲାଗୁ ହେଉଛି। ମାସେ ତଳେ ୟୁନୁସ୍ କହିଥିଲେ, ଦିଲ୍ଲୀ ସହିତ ଭଲ ସମ୍ପର୍କ ରଖିବୁ ଆଉ ଭାରତ ଆମର ଅସଲ ବନ୍ଧୁ ବୋଲି ସେ ମଧ୍ୟ କହିଥିଲେ। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ ହଲଚଲ। ତାମିଲନାଡୁ ବିଜେପି ସଭାପତି ତଥା ଅନ୍ନାମଲାଇ ଇସ୍ତଫା ଦେବେ। ଆଗାମୀ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟ ବିରୋଧୀ ଦଳ ଏଆଇଡିଏମ୍କେ ଏବଂ ବିଜେପି ମଧ୍ୟରେ ମେଣ୍ଟ ହେବ। ଏହି ଦୃଷ୍ଟିରୁ ଅନ୍ନାମଲାଇଙ୍କୁ ଇସ୍ତଫା ଦେବାକୁ କୁହାଯାଇପାରେ। ଏଆଇଡିଏମ୍କେ ସହିତ 2023ରେ ବିଜେପି ମେଣ୍ଟ ଭାଙ୍ଗିବା ସହିତ ମୁଖ୍ୟତଃ ସଭାପତି କେ ଅନ୍ନାମଲାଇଙ୍କୁ ଦାୟୀ ମଧ୍ୟ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଫୋନରେ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି ଚୀନର ରାଷ୍ଟ୍ରପତି। ଭାରତ ଏବଂ ଚୀନର କୂଟନୀତି ସମ୍ପର୍କକୁ 75 ବର୍ଷ ପୂରିଯାଇଛି। ଏହି ଅବସରରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଫୋନରେ କଥା ହୋଇଛନ୍ତି ଚୀନ ରାଷ୍ଟ୍ରପତି ତଥା ସି ଜିନପିଙ୍ଗ। ଉଭୟ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଶୀର୍ଷରୁ ନେବାକୁ ବାର୍ତ୍ତା ଦେଇଛନ୍ତି ଚୀନର ରାଷ୍ଟ୍ରପତି। ଏହା ସହିତ ଯେଉଁଭଳି ଭାବେ ଡ୍ରାଗନ ଏବଂ ହାତୀଙ୍କ ମିଳିତ ନୃତ୍ୟ ଟାଙ୍ଗୋ ସକାରାତ୍ମକ ବାର୍ତ୍ତା ଦିଏ, ସେଭଳି ଉଭୟ ଦେଶର ସମ୍ପର୍କ ରହୁ ବୋଲି ଚୀନ ରାଷ୍ଟ୍ରପତି ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ସଂସଦରେ ଆଗତ ହେବ ୱାକ୍ଫ ସଂଶୋଧିତ ବିଲ୍। ସଂସଦରେ ଆଗତ ହେବ ୱାକ୍ଫ ବିଲ୍। କାଲି ଦିନ 12ଟାରେ ଗୃହରେ ବିଲ୍କୁ ଆଗତ କରାଯିବ। ସମସ୍ତ ସାଂସଦମାନଙ୍କୁ ଗୃହରେ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ୱାକ୍ଫ ବିଲ୍କୁ ନେଇ 8 ଘଣ୍ଟା ଧରି ଚର୍ଚ୍ଚା କରାଯିବ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତାକାଲି ସଂସଦରେ ଆଗତ ହେବ ବହୁ ପ୍ରତୀକ୍ଷିତ ୱାକ୍ଫ ବିଲ୍। ଲୋକସଭାରେ କେନ୍ଦ୍ର ସରକାର ୱାକ୍ଫ ସଂଶୋଧିତ ବିଲ୍ ଆଗତ କରିବେ। ଏହା ଉପରେ ଦୀର୍ଘ 8 ଘଣ୍ଟା ଆଲୋଚନା କରିବାକୁ ସରକାରକୁ ମଧ୍ୟ ସମୟ ଦେଇଛନ୍ତି। ପୁଣି ପ୍ରେମରେ ପଡ଼ିଲେ କି ହାର୍ଦ୍ଦିକ ପାଣ୍ଡ୍ୟା? ପତ୍ନୀଙ୍କ ନତାଶାଙ୍କଠାରୁ ବିବାହ ବିଚ୍ଛେଦ ପରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନକୁ ଆସିଛନ୍ତି ନୂତନ ସାଥୀ। କିଛି ଦିନର ଗୁଜବ କ୍ରମଶଃ ସତ ହେବାରେ ଲାଗିଛି। ମ୍ୟାଚ୍ ସରିବା ପରେ ହାର୍ଦ୍ଦିକଙ୍କ ସହିତ ବସ୍ ଏକାଠି ଯାତ୍ରା କରିବା ପରେ ସବୁଠି ଏବେ ଜାସ୍ମିନ୍ ୱାଲିଆଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଗତକାଲି ଆଇପିଏଲ୍ ଲଢ଼େଇରେ ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ପ୍ରଥମ ମ୍ୟାଚ୍ ଜିତିଛି। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ସମାଲୋଚନାର ମଧ୍ୟ ଶିକାର ହୋଇଥିଲା ଦଳ। ଆଜିଠାରୁ ଲାଗୁ ହେଲା ନୂତନ ୟୁପିଆଇ ନିୟମ। ସିମ୍ ବନ୍ଦ ଥିଲେ ଟ୍ରାଞ୍ଜାକ୍ସନ୍ ମଧ୍ୟ ବନ୍ଦ। ଆଜିଠାରୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି।
ବର୍ତ୍ତମାନ ୟୁପିଆଇ ପେମେଣ୍ଟ ଏତେ ସାଧାରଣ କଥା ହୋଇଗଲାଣି ଯେ ପାନ ଦୋକାନୀ ଠାରୁ ଫିଲ୍ମ ହଲ୍, କ୍ୟାବ୍ ଠାରୁ ଆରମ୍ଭ କରିକି ହାଟ ବଜାର ସବୁଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବା ୟୁପିଆଇର ଆବଶ୍ୟକତା ବଢ଼ିବାରେ ଲାଗିଛି। ଯଦି ଆପଣ ମଧ୍ୟ ୟୁପିଆଇ ପେମେଣ୍ଟ କରୁଛନ୍ତି, ତାହେଲେ ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ଆଜିଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। National Payment Corporation of India ବା ଏନ୍ପିସିଆଇ ପକ୍ଷରୁ ଏପ୍ରିଲ ଆରମ୍ଭରୁ କିଛି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ରୋକ ଲଗାଇବାକୁ ମଧ୍ୟ ଯାଉଛି। ଗଞ୍ଜେଇ ଚୋରାଚାଲାଣର ଟ୍ରାଞ୍ଜିଟ୍ ପଏଣ୍ଟ ପାଲଟି ଯାଇଛି ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲା ଏବେ ଗଞ୍ଜେଇ ଚୋରାଚାଲାଣ ପାଇଁ ପାଲଟି ଯାଇଛି ହବ୍। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଗଞ୍ଜେଇ ପହଞ୍ଚିବାର ମୁଖ୍ୟ ରୁଟ୍ ହେଉଛି ବଲାଙ୍ଗୀର। କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ବଲାଙ୍ଗୀର ଜିଲ୍ଲାର ଘଞ୍ଚ ଜଙ୍ଗଲ ଥିବା ଗୁଲେଢେରା ବ୍ଲକରୁ ଗୋଟିଏ ପଟେ ବୌଦ୍ଧ ଏବଂ ଅନ୍ୟପଟେ କନ୍ଧମାଳ ଘେରି ରହିଛି। ଏଠାରେ ପ୍ରବଳ ମାତ୍ରାରେ ଗଞ୍ଜେଇ ଚାଷ କରାଯାଉଛି। ଏଠାରେ ବଡ଼ ବଡ଼ ମାଫିଆମାନେ ବ୍ୟବସାୟ କରୁଥିବା ବେଳେ ଛୋଟ ଛୋଟ ଲୋକମାନେ ଅତି କମ୍ ପରିମାଣରେ ସେଠାରେ ମଧ୍ୟ ଧରା ପଡ଼ିଥାନ୍ତି। ନବମ ଦଶମ ପିଲାମାନଙ୍କୁ ଦିଆଗଲା ମଧ୍ୟାହ୍ନ ଭୋଜନ। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରୁ ଶୁଭାରମ୍ଭ ହୋଇଛି ପୋଷଣ ଅଭିଯାନ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନ ଶୁଭାରମ୍ଭ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ତଥା ନିତ୍ୟାନନ୍ଦ ଗଣ୍ଡ। ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଉଭୟ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଣ୍ଡିଆରେ ପୋସ୍ତ ଲଡ଼ୁ ପ୍ରଦାନ କରିଛନ୍ତି ମନ୍ତ୍ରୀ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଓଡ଼ିଶାର ବିକାଶ ପାଇଁ ରେକର୍ଡ ବଜେଟ୍ ସହିତ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। କିନ୍ତୁ ଗତ ଆର୍ଥିକ ବର୍ଷ ଭଳି ସରକାର ବଜେଟ୍ ଖର୍ଚ୍ଚ କରିବାରେ ଫେଲ୍ ମାରିବେନି ତ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ମାଗଣା ସ୍କିମ୍ ଜରିଆରେ ଲୋକପ୍ରିୟ ହେବାକୁ ଚେଷ୍ଟା କରୁଥିବା ମୋହନ ସରକାରଙ୍କ ମୁଣ୍ଡରେ ରହିଛି 1,34,000 କୋଟିର ଋଣ ବୋଝ। 2,90,000 କୋଟିର ବଜେଟରେ ମୋହର ମାଜିଛି। ଆଜିଠାରୁ ନୂତନ ଆର୍ଥିକ ବର୍ଷ ମଧ୍ୟରେ ଆରମ୍ଭ ହୋଇଯାଇଛି। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ହାତରେ 365 ଦିନର ଲମ୍ବା ଅବଧି ରହିଛି। ଇଂରାଜୀ ସ୍କୁଲରେ ଓଡ଼ିଆକୁ ହତାଦର, ଛାତ୍ରଛାତ୍ରୀଙ୍କୁ ପଢ଼ାଯାଉଛି ବିକୃତ ମାତୃଭାଷା। ଇଂଲିଶ ମିଡ଼ିୟମ ସ୍କୁଲରେ ଅସ୍ତିତ୍ୱ ଖୋଜୁଛନ୍ତି ଓଡ଼ିଆ ଭାଷା। ପିଲାଙ୍କ ଭିତରେ କମୁଛି ମାତୃଭାଷାରେ ପଢ଼ିବାର ଅଭ୍ୟାସ ଏବଂ ଆଗ୍ରହ। ଓଡ଼ିଆଙ୍କୁ ଛାଡ଼ି ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସହପାଠୀଙ୍କ ସହିତ ଭାବ ବ୍ୟକ୍ତ କରୁଛନ୍ତି ଛାତ୍ରଛାତ୍ରୀ। ଇଂରାଜୀ ମାଧ୍ୟମ ସ୍କୁଲରେ ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ ବଦଳରେ ଇଚ୍ଛାଧୀନ ବର୍ଗରେ ସ୍ଥାନ ଦିଆଯାଇଛି। ଫଳରେ ପିଲାମାନେ ଓଡ଼ିଆ ଭାଷାର ମୁହଁ ଫେରାଇ ଇଂରାଜୀ ଏବଂ ହିନ୍ଦୀକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍ମାନେ। ଓଡ଼ିଆ ଭାଷାରେ ଚାଲିଛି ସରକାର। ବିଦ୍ୟୁତ ବିଲ୍ର ଥାନାର ଏଫଆଇଆର୍ କପି ସବୁଠି ଇଂରାଜୀ। ସରକାରକୁ ଆସୁ ଆସୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଆ ଭାଷାରେ ଚାଲିବ ସରକାରୀ ଦପ୍ତର, ଆଉ ଇଂରାଜୀ ନୁହେଁ, ସବୁକିଛି ଚାଲିବ ଓଡ଼ିଆରେ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନର ସଂଶୋଧନ କରାଯିବ। ହେଲେ ଯେତେବେଳେ ଆଜି ଉତ୍କଳ ଜନନୀକୁ ମହାଆଡ଼ମ୍ବରରେ ଦିଲ୍ଲୀରୁ ପଲ୍ଲୀ ଯାଏଁ ପାଳନ କରାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି ଯେ ଆମ ଓଡ଼ିଆ ଭାଷା କେତେ ଆଗକୁ ଯାଉଛି ବୋଲି। ଓଡ଼ିଶାର ଭୂଖଣ୍ଡ ଉପରେ ପଡ଼ୋଶୀ ରାଜ୍ୟର ଲୋଲୁପ ଦୃଷ୍ଟି। ଆଜି ଓଡ଼ିଶା ଦିବସ ପାଳନ କରୁଛନ୍ତି ସାରା ଓଡ଼ିଶା। ସମସ୍ତଙ୍କ ମୁହଁରେ ଓଡ଼ିଆ ଭାଷା ପ୍ରୀତି କଥା ତଥା ଦେହରେ ଓଡ଼ିଶାର ହାତବୁଣା ପୋଷାକ। ମୌଜ ମଜଲିସରେ ସଭ୍ୟେ ପାଳୁଛନ୍ତି ଏହି ଦିନକୁ। କିନ୍ତୁ ପ୍ରକୃତରେ ସତରେ ତିଆରି ହୋଇଛି ତ ଓଡ଼ିଶା ପ୍ରଦେଶ? ନିର୍ଣ୍ଣୟ ହୋଇଛି କି ଓଡ଼ିଶାର ସୀମା? କାହିଁକି ତୁଟୁନାହିଁ ସୀମା ବିବାଦ? ସରକାର କାହିଁକି ଚୁପ୍ ରହୁଛନ୍ତି? ବିବାଦରେ ସୀମା ଝୁଲସି ଯାଇଛନ୍ତି ସୀମାନ୍ତବାସୀ। ଏବେ ମଧ୍ୟ 96ତମ ସୀମାନ୍ତ ଗାଁକୁ ନେଇ ଚାଲିଛି ବିବାଦ। ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି ପଡ଼ୋଶୀ ରାଜ୍ୟ। କୋଟିଆକୁ ମାଡ଼ି ଆସୁଛି ଆନ୍ଧ୍ରପ୍ରଦେଶ। ବାଲେଶ୍ୱର ପଟୁ ନଜର ପକାଇଛନ୍ତି ପଶ୍ଚିମବଙ୍ଗ। କବ୍ଜା କରିବାକୁ ଛଳକି ଯାଉଛନ୍ତି ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ପଶ୍ଚିମ ଓଡ଼ିଶାବାସୀଙ୍କ କଥା ଶୁଣିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ହେବ ଜନ ଅଭିଯୋଗ ଶୁଣାଣି। ସମ୍ବଲପୁରରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଶିବିର। ଏହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସମ୍ବଲପୁର ମହାନଗର ନିଗମ ନୂତନ କୋଠାରେ ଜନ ଅଭିଯୋଗ ଶୁଣାଣି ଶିବିର ଲାଗୁଛି, ଆୟୋଜନ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ 10 ଜଣ ମନ୍ତ୍ରୀ ଏବଂ 10 ଜଣ ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିବେ। 10ଟି ଜିଲ୍ଲାର ଜନସାଧାରଣ ଜଣାଇବେ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ବାର୍ତ୍ତା, ଓଡ଼ିଆ ପକ୍ଷ ପାଳନ କରିବାକୁ ଆହ୍ୱାନ। ପ୍ରତି ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର ଦିନ ହେଉଛି ଉତ୍କଳ ଦିବସ ବା ଓଡ଼ିଶା ଦିବସ। ଗୌରବର ଦିନ ହେଉଛି ଯେଉଁ ଦିନରେ ଓଡ଼ିଆର ବୀରପୁରୁଷମାନେ ପକାଇବାର ଇଏ ହେଉଛନ୍ତି ସେହି ଦିନ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଓଡ଼ିଶା ଦିବସ। ମଧୁବାବୁଙ୍କ ଜନ୍ମପୀଠ ତଥା ସତ୍ୟଭାମାପୁରରେ ମୁଖ୍ୟମନ୍ତ୍ରୀ ଯୋଗଦେବା ଅବସରରେ ବଡ଼ ଘୋଷଣା କରିଛନ୍ତି। ମଧୁବାବୁ ପୀଠର ନବକଳେବର ସହିତ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ମୋହନ ମାଝୀ। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହୁଛି। 3ରୁ 5 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷା ରହୁଛି। ବିଶେଷ କରିକି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ ହେବ। ଏଥିସହିତ 30ରୁ 40 କିଲୋମିଟର ବେଗରେ ଘୂର୍ଣ୍ଣିଝଡ଼ ମଧ୍ୟ ହୋଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ରାୟଗଡ଼ ଇତ୍ୟାଦି ବଡ଼ ବଡ଼ ଜିଲ୍ଲାରେ ବା କଟକରେ ଏହି 20ଟି ଜିଲ୍ଲାରେ 3ରୁ 5 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଦେଇଛନ୍ତି। ରାଜନୀତି ମୋର ଫୁଲ୍ ଟାଇମ୍ ଜବ୍ ନୁହେଁ, ମୋଦିଙ୍କ ଅବସର ଚର୍ଚ୍ଚାରେ ଯୋଗୀଙ୍କ ମନ୍ତବ୍ୟ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ କୁହାଯାଉଛି। ହେଲେ ଏଭଳି ଚର୍ଚ୍ଚା ଭିତରେ ଯୋଗୀଙ୍କ ମନ୍ତବ୍ୟ ଆଉ ଏକ ଚର୍ଚ୍ଚା ପାଲଟିଯାଇଛି। ଏକ ଜଣାଶୁଣା ଗଣମାଧ୍ୟମର ପଡ଼କାଷ୍ଟରେ ଯୋଗୀ କହିଛନ୍ତି, ରାଜନୀତି ମୋର ଫୁଲ୍ ଟାଇମ୍ ଜବ୍ ନୁହେଁ। ଜଣେ ବରିଷ୍ଠ ସାମ୍ବାଦିକ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ପଚାରିଥିଲେ ଯେ ଆରଏସ୍ଏସ୍ ଆପଣଙ୍କୁ ପସନ୍ଦ କରେ, ମୋଦି ମଧ୍ୟ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କୁ ଯୋଗ୍ୟ ବୋଲି କୁହନ୍ତି। ଆମ ଦେଶର ଜନତାର ଅଧାରୁ ଅଧିକ ଜନତା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଏହାରି ଉପରେ ଆପଣଙ୍କ ମତାମତ କ'ଣ ବୋଲି ସେ ମଧ୍ୟ ପଚାରିଥିଲେ। ଓଡ଼ିଶା ଦିବସ ଅବସରରେ ରେଖା ଗୁପ୍ତା କଲେ ଜଗନ୍ନାଥଙ୍କ ଦର୍ଶନ। ପ୍ରଥମ ଥର ପାଇଁ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟର ସରକାରୀ କ୍ୟାଲେଣ୍ଡରରେ ସ୍ଥାନ ପାଇବାକୁ ଯାଉଛି ଏପ୍ରିଲ 1 ବା ଓଡ଼ିଶା ଦିବସ। ଆସନ୍ତା ବର୍ଷରୁ ଦିଲ୍ଲୀ ସରକାର ମଧ୍ୟ ଓଡ଼ିଶା ଦିବସ ପାଳନ କରିବେ। ଓଡ଼ିଶା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ରେଖା ଗୁପ୍ତା। ଓଡ଼ିଶାବାସୀଙ୍କୁ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ସରକାର ଦିଲ୍ଲୀରେ ବାସଭବନ କରୁଥିବା ଓଡ଼ିଆଙ୍କ ସୁଖ ଦୁଃଖରେ ସବୁବେଳେ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଟାଇଟ୍ ହେବାକୁ ଯାଉଛି ଇ ଚାଲାଣ ବ୍ୟବସ୍ଥା। ଏବେ ଅମାନିଆଙ୍କ ଗାଡ଼ି ଚଲାଇଲେ ଆଉ ନିସ୍ତାର ନାହିଁ। ନାକେ ଦମ ହୋଇପାରନ୍ତି ଲାଇସେନ୍ସ ପାଇଁ। ଆଉ ଚଳିବ ନାହିଁ ଚାଲାଣ କି ଫାଙ୍କିବ ଚାଲାକି। ଫାଇନ୍ ନ ଦେଇ ଫ୍ରିରେ ବୁଲି ପାରିବେ ନାହିଁ। ଏହି କନ୍ଦି କନ୍ଦିରେ ସେ 3 ମାସ ମଧ୍ୟରେ ଇ ଚାଲାଣ ଟଙ୍କା ନ ଭରିଲେ ଏଣିକି ରଦ୍ଦ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। ସରକାର 3 ମାସ ମଧ୍ୟରେ ଟ୍ରାଫିକ୍ ଇ ଚାଲାଣ ପୈଠ ନ କରୁଥିବା ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। 1ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏସ୍ବିଆଇର ଡିଜିଟାଲ ସର୍ଭିସ ବନ୍ଦ ରହୁଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ନୂତନ ଆର୍ଥିକ ବର୍ଷ ଅର୍ଥାତ୍ 1 ଏପ୍ରିଲରୁ ଆରମ୍ଭ ହୋଇଯାଇଥିଲା। ଏପରି ପରିସ୍ଥିତିରେ ଆଜି ପ୍ରାୟ 3 ଘଣ୍ଟା ଧରି ବ୍ୟାଙ୍କର ଡିଜିଟାଲ ସେବା ଉପଲବ୍ଧ ରହିବ ନାହିଁ। ଆନୁଆଲ କ୍ଲୋଜିଂ ପାଇଁ ବନ୍ଦ ରହିବା ନେଇ ଘୋଷଣା କରାଯାଉଛି। କେତେ ଘଣ୍ଟା ବନ୍ଦ ରହିବ ଏସ୍ବିଆଇ ଏକ୍ସରେ ପୋଷ୍ଟ କରିଛି। କ୍ଲୋଜିଂ ଯୋଗୁଁ ଆଜି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ବ୍ୟାଙ୍କର ସମସ୍ତ ଡିଜିଟାଲ ସେବା ମଧ୍ୟ ଉପଲବ୍ଧ ହେବ ନାହିଁ ବୋଲି। ମାସର ପ୍ରଥମ ଦିନରେ 91,000 ପାର କଲା ସୁନା ଦର। ଚଳିତ ମାସରେ ବିବାହ ସିଜନ ଆରମ୍ଭ ହୋଇଯାଇଛି। ଏହି ସମୟରେ ସୁନା ଏବଂ ରୂପା ଦର ମୂଲ୍ୟ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ଘଟିବା ସମସ୍ତ ଚିନ୍ତାର କାରଣ ସାଜିଛି। ଆଜିଠାରୁ ଆରମ୍ଭ ହୋଇଛି ଏପ୍ରିଲ ମାସ। ଆଜି ସୁନା ଦର ବୃଦ୍ଧି ଘଟିବା ଦେଖିବାକୁ ମିଳିଛି। ଘରୋଇ ବଜାରରେ ସୁନାର ମୂଲ୍ୟରେ ବୃଦ୍ଧି ହେବା ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନ୍ ଅନୁଯାୟୀ ମାର୍ଚ୍ଚ ମାସର ଆରମ୍ଭରେ 3 ମାର୍ଚ୍ଚରେ ସୁନା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ଅଗ୍ନିବର୍ଷା।
ଆଇଏମ୍ଡିଜି। ଆଇଏମ୍ଡିଜି କହିଛି ଯେ ଭାରତରେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କେନ୍ଦ୍ରୀୟ ଏବଂ ପୂର୍ବ ଭାରତ ଏବଂ ଉତ୍ତର ପଶ୍ଚିମ ସମତଳ ଅଞ୍ଚଳରେ ଅଧିକ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। ଦେଶର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହୁଛି। ପଶ୍ଚିମ ଏବଂ ପୂର୍ବ ଭାରତର କିଛି ଅଞ୍ଚଳ ବ୍ୟତୀତ ଯେଉଁଠାରେ ତାପମାତ୍ରା ସ୍ୱାଭାବିକ ରହିବା କଥା, ତାହା ମଧ୍ୟ ରହୁଛି। ଅଧିକାଂଶ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବ। ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍, ଘଣ୍ଟା ପ୍ରତି ବେଗ 110 କିମି। ଭାରତରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣା ଜିନ୍ଦ ସୋନିପତ ରୁଟ୍ରେ ଏହି ଟ୍ରେନ୍ ଚାଲିବ। ଏହି ଟ୍ରେନ୍ର ସର୍ବାଧିକ ଘଣ୍ଟା ପ୍ରତି ବେଗ 110 କିମି ରହୁଛି। 2638 ଯାତ୍ରୀ କ୍ଷମତା ସହିତ ଏହି ଟ୍ରେନ୍ର ଡିଜାଇନ୍ କରାଯାଇଛି। ଏଥିରେ ରହିଛି 1200 HP engine. ଏହା ବିଶ୍ୱର ସର୍ବାଧିକ କ୍ଷମତା ବିଶିଷ୍ଟ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ଏହି ହାଇଡ୍ରୋଜେନ୍ କେବଳ ଜଳୀୟ ବାଷ୍ପ ନିର୍ଗତ କରେ, ଯାହା ପ୍ରଦୂଷଣ ହ୍ରାସ କରିବାରେ ସହାୟକ ହେବ। ଶବ୍ଦ ପ୍ରଦୂଷଣ ହ୍ରାସ କରିବା ସହିତ ପରିବେଶ ଅନୁକୂଳତା ମଧ୍ୟ ବୃଦ୍ଧି କରିବ। ନିଆଁ ପରି ଭାଇରାଲ ହେଉଛି ଘିବିଲି। ଯଦି ଆପଣ ଏଇ କିଛି ଦିନ ହେବ ସୋସିଆଲ ମିଡ଼ିଆ ସ୍କ୍ରୋଲିଂ କରୁଥିବେ, ତାହେଲେ ଆପଣ ନିହାତି ଭାବେ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଆଦି ପ୍ଲାଟଫର୍ମରେ ଘିବିଲି ଷ୍ଟାଇଲ୍ ଫଟୋ ନିହାତି ଭାବେ ଦେଖିବାକୁ ପାଉଥିବେ। ନେତାଙ୍କ ହେଉ ବା ଅଭିନେତାଙ୍କ ହେଉ ବା ଖେଳାଳିଙ୍କ ହେଉ, ଏଆଇ ଜେନେରେଟେଡ୍ ଫଟୋ ନିହାତି ଦେଖିବାକୁ ପାଉଥିବେ। ଆଉ ଯେତେବେଳେ ଆପଣ ଆପଣଙ୍କ ନିଜ ବନ୍ଧୁ, ସାଙ୍ଗ ଏବଂ ସମ୍ପର୍କୀୟଙ୍କ ଫଟୋ ଘିବିଲି ଷ୍ଟାଇଲରେ ଦେଖୁଥିବେ, ତ ଆପଣ ନିହାତି ପଚାରିଥିବା ଯେ ଆରେ ଭାଇ, ଏଇଟା କେମିତି କଲୁ, କେଉଁ ଆପ୍ରେ କଲୁ, କହ ମୁଁ ବି ଟିକେ କରିବି ବୋଲି ଆପଣମାନେ ମଧ୍ୟ ତାଙ୍କୁ ପଚାରୁଥିବେ। ଲଗାତାର 11 ବର୍ଷ ପାଇଁ ତାଲିକାର ଶୀର୍ଷରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଭାବେ ହ୍ୟାଟ୍ରିକ୍ କରି ରେକର୍ଡ କରିଥିବା ନରେନ୍ଦ୍ର ମୋଦି ପ୍ରଭାବଶାଳୀ ଭାରତୀୟ ତାଲିକା 2022ର ଶୀର୍ଷ ସ୍ଥାନରେ ରହିଛନ୍ତି ଅପରିବର୍ତ୍ତିତ ହୋଇ। 2014 ମସିହାରେ ଲଗାତାର ଭାବେ ନମ୍ବର 1 ସ୍ଥାନ ବଜାୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ପଛକୁ ପ୍ରଭାବଶାଳୀ ଭାରତୀୟ ତାଲିକାରେ ତୃତୀୟ ସ୍ଥାନରେ ଅପରିବର୍ତ୍ତିତ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇଟି ର୍ୟାଙ୍କ ଉପରକୁ ଉଠି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତୃତୀୟ ସ୍ଥାନ ଦଖଲ କରିଥିବା ବେଳେ ଆର୍ଏସ୍ଏସ୍ର ସହ ସଞ୍ଚାଳକ ମୋହନ ଭାଗବତ ଚତୁର୍ଥ ସ୍ଥାନ ତଥା ପ୍ରଭାବୀ ଭାରତୀୟ ଭାବେ ତାଲିକାର ସ୍ଥାନରେ ରହିଛନ୍ତି। ଶ୍ରୀରାମ ନବମୀ ପାଇଁ ସଜେଇ ହୋଇଯାଇଛି ସୋର ସହର। ପ୍ରତ୍ୟେକ ହିନ୍ଦୁ ସନାତନୀଙ୍କ ଧାର୍ମିକ ଭାବନା ସହିତ ଜଡ଼ିତ ଶ୍ରୀରାମ ନବମୀ ପାଇଁ ସବୁଠାରୁ ଉତ୍ସାହର ମାହୋଲ ରହୁଛି। ଶ୍ରୀରାମ ନବମୀ ପାଇଁ ସଜେଇ ହୋଇଯାଇଛି ସୋର ସହର। ଭବ୍ୟ ଭାବରେ ପାଳନ ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ବିଭିନ୍ନ ସଂଗଠନ। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆଇନ ଶୃଙ୍ଖଳା ପାଇଁ ଜୋରଦାର ପ୍ରସ୍ତୁତି ରହୁଛି। ସୋର ସହର ବିଭିନ୍ନ ସ୍ଥାନ ଝଲସି ଯାଉଛି ଗେରୁଆ ପତାକାରେ। ଉତ୍ତରେଶ୍ୱର ଛକଠାରୁ ଆରମ୍ଭ କରିକି ଅନନ୍ତପୁର ଛକ, କଲେଜ ଛକ, ଆନନ୍ଦପୁର ଫାଣ୍ଡି ଛକ ଏବଂ ଆଇସେପ୍ଟିକ୍ ଛକ ସହିତ ବିଭିନ୍ନ ଛକ ଗୁଡ଼ିକ ଏବେ ସଜେଇ ହେବାରେ ବସି ସାରିଛି। ରାଜ୍ୟ ସାରା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଧୁମ୍। ଆଜିଠାରୁ ପାଳନ ହୋଇଯାଇଛି ଓଡ଼ିଆ ପକ୍ଷ। ସାରା ରାଜ୍ୟରେ ଓଡ଼ିଆ ଅସ୍ମିତାର ଉତ୍ସବ ରହୁଛି। ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଓଡ଼ିଆ ଦିବସ ପାଳନ ହୋଇଛି। ରାଜ୍ୟ ସରକାର ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ତଥା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ମାଟି ତଥା ସତ୍ୟଭାମାପୁରରେ ଆୟୋଜନ କରିଛନ୍ତି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମଧ୍ୟ ବାବୁଙ୍କ ସମେତ ବିଭିନ୍ନ ଓଡ଼ିଆ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବରପୁତ୍ରମାନଙ୍କୁ ମନେ ପକାଇବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସିଏମ୍। ରାଜଧାନୀ ରାସ୍ତାକଡ଼ରେ ଜମୁଛି ତରବୁଜର ଆଶାର। ରାଜଧାନୀ ରାସ୍ତାକଡ଼ରେ ତରବୁଜ ଆଶାର ଜମିବାକୁ ଲାଗୁଛି। ପ୍ରଚଣ୍ଡ ତାତିରୁ ତ୍ରାହି ପାଇଁ ରାଜ୍ୟବାସୀଙ୍କ ପ୍ରଥମ ପସନ୍ଦ ପାଲଟି ଯାଇଛି ତରବୁଜ। ସେଥିପାଇଁ କାମ ସାରି ଘରକୁ ଗଲାବେଳେ ସାଙ୍ଗରେ ନେଇଯାଉଛନ୍ତି ତରବୁଜ। ଏବେ ବଜାରରେ ଦେଶୀ ତରବୁଜ ସହିତ ଚିତ୍ରା ତରବୁଜର ମଧ୍ୟ ଡିମାଣ୍ଡ ବଢ଼ିଛି। ମହାରାଷ୍ଟ୍ରରୁ ଆମଦାନୀ ତଥା ଚିତ୍ରା ତରବୁଜର ଦାମ 30 ଟଙ୍କା ରହିଥିବା ବେଳେ ଦେଶୀ ତରବୁଜର ଦାମ ରହିଛି 25 ଟଙ୍କା। ଯାଜପୁର, ଢେଙ୍କାନାଳ ସମେତ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଟ୍ରକ୍ ଯୋଗେ ଟ୍ରିପ୍ ଟ୍ରିପ୍ ତରଭୁଜ ଅଣାଯାଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟବସାୟ କରାଯାଉଥିବା ନେଇ ଦେଖିବାକୁ ମଧ୍ୟ ମିଳୁଛି। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଆ ପକ୍ଷ।
ଓଡ଼ିଶା ଦିବସ ଅବସରରେ ଆଜିଠାରୁ ପାଳନ ହେବ ଓଡ଼ିଆ ପକ୍ଷ। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ କରାଯିବ। ଓଡ଼ିଶାର ସମୃଦ୍ଧ ଇତିହାସକୁ ମୂର୍ତ୍ତିମନ୍ତ ତଥା ତାର ସଂସ୍କୃତି, ପରମ୍ପରା ଏବଂ ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ପାଳନ କରିବେ ଓଡ଼ିଆ ପକ୍ଷ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।